SBI ଗ୍ରାହକମାନଙ୍କ ପାଇଁ ସବୁଠୁ ବହୁତ ଭଲ ଖବର। ତ ଯଦି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କ ପାଇଁ ଖବରଟି ଜାଣିବା ନିହାତି ଜରୁରୀ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଲୋନ୍ ନେବାକୁ ଇଚ୍ଛୁକ ହେଲେ ଆପଣମାନଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ତେବେ କେବଳ ଯେ ଏସ୍ବିଆଇର ଦରମା ଆକାଉଣ୍ଟ ରହିବା ଦରକାର ତା ନୁହେଁ, ଯେକୌଣସି ବ୍ୟାଙ୍କରେ ଦରମା ଆକାଉଣ୍ଟ ରହିଥିଲେ ଆକାଉଣ୍ଟଧାରୀଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇପାରିବେ। ତେବେ ଦରମା ଆକାଉଣ୍ଟଧାରୀଙ୍କ ନିମନ୍ତେ ଏସ୍ବିଆଇ ପକ୍ଷରୁ ଏସ୍ବିଆଇ କଷ୍ଟମାଇଜ୍ ପର୍ସନାଲ ଲୋନ୍ର ସୁଯୋଗ ସୃଷ୍ଟି କରାଯାଇଛି। ଏଥି ଅନ୍ତର୍ଗତ ବିବାହ, ବାହାରେ ଛୁଟି କାଟିବା, ଜରୁରୀକାଳୀନ ଆବଶ୍ୟକତା ନିମନ୍ତେ ଦରମା ଆକାଉଣ୍ଟଧାରୀ ଆବେଦନ କରିପାରିବେ। ଏହି ଲୋନ୍ ଆବେଦନକାରୀଙ୍କୁ କଣ୍ଟାକ୍ଟଲେସ୍ ଲୋନିଂ ପ୍ଲାଟଫର୍ମ ଜରିଆରେ ମିଳିପାରିବ। ତେବେ ଏହି ଲୋନ୍ ଆବେଦନକାରୀଙ୍କ ମାସିକ ବେତନ ସର୍ବନିମ୍ନ 15,000 ଟଙ୍କା ହୋଇଥିବା ଦରକାର। ଯଦି ଆବେଦନକାରୀ କେନ୍ଦ୍ର, ରାଜ୍ୟ ବା ଅର୍ଦ୍ଧ ସରକାରୀ, କର୍ପୋରେଟ୍ ସେକ୍ଟର ଏବଂ ଜାତୀୟ ସ୍ତରରେ ଶିକ୍ଷାନୁଷ୍ଠାନ କର୍ମଚାରୀ ହୋଇଥିବା ଆବଶ୍ୟକ। ସେହିଭଳି ଲୋନ୍ ଆବେଦନକାରୀଙ୍କ ବୟସ 21ରୁ 58 ବର୍ଷ ହୋଇଥିବ ଏବଂ ସେ ଅନୁଷ୍ଠାନର ଅତି କମରେ ଏକ ବର୍ଷ ପର୍ଯ୍ୟନ୍ତ କାମ କରିସାରିଥିବ। ଏହି ଲୋନ୍ର ମାସିକ ଇଏମ୍ଆଇ 50%ରୁ କମ୍ ରହିବ ବୋଲି ଏସ୍ବିଆଇ କହିଛି। ଏସ୍ବିଆଇର ଏହି ସ୍କିମ୍ର ଆବେଦନକାରୀ ସର୍ବନିମ୍ନ 25,000 ଏବଂ ସର୍ବାଧିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବ। ଏଥିପାଇଁ ଆବେଦନକାରୀକୁ କୌଣସି ଗ୍ୟାରେଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। ଏହି ଲୋନ୍ର ସୁଧହାର ଏସ୍ବିଆଇ ଧାର୍ଯ୍ୟ କରିଛି। ଏହି ଲୋନ୍ର ସୁଧହାର 9.85ରୁ 11.35%କୁ ଏସ୍ବିଆଇ ଧାର୍ଯ୍ୟ କରିଛି। ତା ସହିତ ଆବେଦନକାରୀକୁ ପ୍ରୋସେସିଂ ଫି ବାବଦକୁ ତାଙ୍କୁ ମିଳିବାକୁ ଥିବା ଲୋନ୍ର ମାତ୍ର 1.5% ଦେୟ କରିବାକୁ ପଡ଼ିବ, ଯାହାକି ସର୍ବନିମ୍ନ 1000 ଟଙ୍କା ଓ ସର୍ବାଧିକ 15,000 ଟଙ୍କା ରହିବ ଏବଂ ଏହା ଜିଏସ୍ଟି ଯୁକ୍ତ ରହିବ ବୋଲି ବ୍ୟାଙ୍କରୁ କୁହାଯାଇଛି। ଆବେଦନକାରୀଙ୍କୁ ଏହି ସାଲାରାଇଜେଡ୍ ପର୍ସନାଲ ଲୋନ୍ ନିମନ୍ତେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କପି, ଗତ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ସଦ୍ୟ ସାଲାରୀ ସ୍ଲିପ୍, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଏବଂ ବ୍ୟାଙ୍କ କେୱାଇସିର ଗାଇଡଲାଇନ୍ ଅନୁଯାୟୀ ନିଜର ପ୍ରମାଣପତ୍ର ଦେବାକୁ ପଡ଼ିବ। ତେବେ ଯାଇ ଆପଣମାନଙ୍କୁ 20 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ।